ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନବବର୍ଷ ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ବଢ଼େଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ବଢ଼ିବା ଯୋଗୁଁ ଉଭୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ଏହା ପୂର୍ବରୁ ଦଶହରା ସମୟରେ ମଧ୍ୟ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା। ସେ ସମୟରେ 3% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। ଆଉ ଏହାକୁ ଜାନୁଆରୀ ମାସରୁ ପିଛିଲା ଭାବେ ଲାଗୁ କରାଯାଇଥିଲା। ନମ୍ବର 2, କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ପିଜି ପାଠ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେଲା ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଗବେଷଣା ଅନୁଷ୍ଠାନ। ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପାଠପଢ଼ା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ 2022-23 ଶିକ୍ଷାବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ପିଜି ପାଠ୍ୟକ୍ରମ। ମୋଟ 15ଟି ବିଭାଗରେ ପାଠ୍ୟକ୍ରମ ଖୋଲିବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 6ଟି ବିଭାଗକୁ ମିଳିଛି ଅନୁମତି। 6ଟି ବିଭାଗରେ 24ଟି ସିଟ୍ ପାଇଁ ପିଜି ଓ 6ଟି ସ୍ପେଶାଲ ଏମ୍ଏସ୍ ବା ଏମ୍ଡି ପାଠ୍ୟକ୍ରମ ଅନୁମତି ମିଳିଛି। ମେଡିସିନ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ସର୍ଜରୀ ବିଭାଗକୁ 5ଟି ଲେଖାଏଁ ସିଟ୍ ସହିତ ଅସ୍ଥିଶଲ୍ୟ ବିଭାଗରେ 2ଟି, ଶିଶୁରୋଗ ବିଭାଗରେ 4ଟି, ଶ୍ୱାସରୋଗ ବିଭାଗରେ 3ଟି ସିଟ୍ରେ ପିଜି ପାଠ୍ୟକ୍ରମ ଖୋଲିଛି। ଆଉ 9ଟି ବିଭାଗ ପର୍ଯ୍ୟାୟକ୍ରମେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି, ଜାନୁଆରୀ 17ରୁ ଆବେଦନ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022 ପାଇଁ ପ୍ରସ୍ତୁତି କରୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର ଆସିଛି। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଶାସନିକ, ସମବାୟ, ଶ୍ରମ, ରାଜସ୍ୱ, ପରିବହନ ଓ ଆକାଉଣ୍ଟ ସେବାରେ ମୋଟ 683 ପଦବୀ ପାଇଁ ନୂଆ ନିଯୁକ୍ତି ହେବ। ଏଥିରୁ ଅଣସଂରକ୍ଷିତ ବର୍ଗଙ୍କ ପାଇଁ 387 ପଦବୀ, ସାମାଜିକ ଆର୍ଥିକ ରୂପେ ଅନଗ୍ରସର ବର୍ଗଙ୍କ ପାଇଁ 71, ଅନୁସୂଚିତ ଜାତି ପାଇଁ 89 ଓ ଅନୁସୂଚିତ ଜନଜାତି ପାଇଁ 136 ପଦବୀରେ ନିଯୁକ୍ତି ହେବ। ମୋଟ ପଦବୀରୁ ମହିଳାଙ୍କ ପାଇଁ 227ଟି ପଦବୀ ସଂରକ୍ଷିତ ରହିଛି। ସୂଚନାଯୋଗ୍ୟ, ଆଶାୟୀ ପ୍ରାର୍ଥୀ ଜାନୁଆରୀ 17ରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଜାନୁଆରୀ 17ରୁ ଫେବୃଆରୀ 16 ପର୍ଯ୍ୟନ୍ତ ଆବେଦନ କରିହେବ। ବିସ୍ତୃତ ତଥ୍ୟ ଓପିଏସ୍ସି ୱେବସାଇଟ୍ opsc.gov.inରେ ଉପଲବ୍ଧ ହୋଇଛି। ନମ୍ବର 4, ଜାନୁଆରୀ 4ରୁ ଯୁକ୍ତ 2 ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ତାଲିମ। ଜାନୁଆରୀ 4ରୁ 26 ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ପ୍ରଥମ ବର୍ଷ ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ତାଲିମ ଦିଆଯିବ। କେଉଁ ସମୟ ଅବଧି ମଧ୍ୟରେ ଛାତ୍ରୀମାନଙ୍କୁ ତାଲିମ ଦିଆଯିବ, ତାହାର ରୂପରେଖ ବିଦ୍ୟାଳୟର ଅଧ୍ୟକ୍ଷମାନେ ପ୍ରସ୍ତୁତ କରିବେ। ପ୍ରତି ଜିଲ୍ଲା ନୋଡାଲ ସେଣ୍ଟର ଅଧିକାରୀମାନେ 8 ଦିନ ଧରି ଚାଲିବାକୁ ଥିବା ଆତ୍ମରକ୍ଷା କୌଶଳ ତାଲିମ ଦିଆଯିବାକୁ ଥିବା ଯୁକ୍ତ 2 କଲେଜ ପରିଦର୍ଶନ ସହ ତଦାରଖ କରିବେ। ପ୍ରଶିକ୍ଷଣ ପାଇଁ ଖର୍ଚ୍ଚ ହେବାକୁ ଥିବା ସମସ୍ତ ବିଲ୍କୁ ନୋଡାଲ ସେଣ୍ଟର ଅଧିକାରୀମାନେ ଅନୁମତି ପ୍ରଦାନ କରିବେ। ପ୍ରତିଦିନ ଘଣ୍ଟାଏ ଲେଖାଏଁ ଆତ୍ମରକ୍ଷା କୌଶଳ ଶିକ୍ଷା ଦିଆଯିବ। ପ୍ରଶିକ୍ଷଣର ଅଷ୍ଟମ ଦିନରେ ଛାତ୍ରୀଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯିବ। ଏନେଇ ନୋଡାଲ ସେଣ୍ଟର ଅଧୀନରେ ଥିବା ସମସ୍ତ ଯୁକ୍ତ 2 କଲେଜଗୁଡ଼ିକୁ 30 ତାରିଖରେ ସୂଚନା ଦେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କାଲି ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ପାଣିପାଗ ସୂଚନା, ନୂଆବର୍ଷରେ ନାହିଁ ଶୀତ ପ୍ରଭାବ। ନୂଆବର୍ଷରେ ରାଜ୍ୟରେ ଶୀତ ପ୍ରଭାବ ରହିବ ନାହିଁ। ଏପରିକି ନୂଆବର୍ଷର ପ୍ରଥମ ସପ୍ତାହ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିବ। ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ରାଜ୍ୟରେ 2023 ଜାନୁଆରୀ ପ୍ରଥମ 7 ଦିନ ଶୀତ ପଡ଼ିବ ନାହିଁ ବୋଲି କାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ଗୁରୁବାର ଦିନ ଅନେକ ସ୍ଥାନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାଠାରେ 9.2 ଡିଗ୍ରୀ ଓ ଜି ଉଦୟଗିରିରେ 12 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ରାତି ତାପମାତ୍ରା 19.8 ଡିଗ୍ରୀ ଓ କଟକର ରାତି ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ରାତି ତାପମାତ୍ରାଠାରୁ ଯଥାକ୍ରମେ 6.1 ଡିଗ୍ରୀ ଓ 5.2 ଡିଗ୍ରୀ ଅଧିକ। ଫଳରେ କଟକ ଓ ଭୁବନେଶ୍ୱରରେ ଏବେ ଗରମ ଅନୁଭୂତ ହେଉଥିବା ବେଳେ ଫ୍ୟାନ୍ ଓ ଏସି ଖୋଜା ପଡ଼ିଲାଣି। ଅନ୍ୟପଟେ ରାଜ୍ୟରେ ଏବେ ମଧ୍ୟରାତ୍ରି ଓ ସକାଳୁ ସକାଳୁ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳୁଛି। ନମ୍ବର 6, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ନୂଆବର୍ଷ ଠିକ୍ ପୂର୍ବରୁ ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଜଗତସିଂହପୁର ଏସ୍ପି ଅଖିଲେଶ୍ୱର ସିଂଙ୍କୁ ଡିଆଇଜି ର୍ୟାଙ୍କକୁ ପଦୋନ୍ନତି ମିଳିବା ସହ ତାଙ୍କୁ ଡିଆଇଜି ସ୍ପେଶାଲ ଆର୍ମ ଫୋର୍ସ ଭାବେ ନିଯୁକ୍ତି ମିଳିଛି। ସେହିଭଳି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଡିଆଇଜି ଭାବେ ପଦୋନ୍ନତି ସହ ଅନୁଗୁଳ ଡିଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ସହ ଡିଆଇଜି ଅଗ୍ନିଶମ ସେବା ଓ ହୋମଗାର୍ଡ ଭାବେ ନିଯୁକ୍ତ କରାଯାଇଛି। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଲେଶ୍ୱର ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଯାଜପୁର ଏସ୍ପି ରାହୁଲ ପିଆରଙ୍କୁ ଜଗତସିଂହପୁର ଏସ୍ପି ଭାବେ ବଦଳି କରାଯାଇଛି। ଅନୁଗୁଳ ଏସ୍ପି ଜଗନମୋହନ ମୀନାଙ୍କୁ ଗଞ୍ଜାମ ଏସ୍ପି, ଢେଙ୍କାନାଳ ଏସ୍ପି ଏଲ୍ ଦିବ୍ୟଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି। ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ବଦଳି ସୁନ୍ଦରଗଡ଼ ଏସ୍ପି ହୋଇଥିବା ବେଳେ କନ୍ଧମାଳ SP Vineet Agarwal Jajpur SP, Koraput SP Varun Guntupalli Bhadrak SP, Sundargarh SP Sagarika Nath Balasore SP, Baliguda SDPO Gundula Reddy Nuapada SP, Malkangiri SDPO Subhendu Patra Kandhamal SP ଭାବେ ବଦଳି ହୋଇଛନ୍ତି। କେସିଙ୍ଗା ଏସ୍ଡିପିଓ ଅଭିନବ ସୋଙ୍କରଙ୍କୁ କୋରାପୁଟ ଏସ୍ପି ଓ ଓପିଏସ୍ ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ଢେଙ୍କାନାଳ ଏସ୍ପି ଭାବେ ବଦଳି କରାଯାଇଛି। ନମ୍ବର 7, ରାଉରକେଲାରେ ଉଡ଼ାଣ ଅବତରଣ ପରୀକ୍ଷଣ, 7ରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହକି ବିଶ୍ୱକପ୍ 2023 ପୂର୍ବରୁ ରାଉରକେଲାରେ 72 ସିଟ୍ ବିଶିଷ୍ଟ ଯାତ୍ରୀବାହୀ ବିମାନ ଅବତରଣ କରିଛି। ଏଲାନ୍ସ ଏୟାର ବିମାନ ଉଡ଼ାଣ ଅବତରଣର ପରୀକ୍ଷଣ କରିଛି। ଏହି ବିମାନ କାଲି ଅପରାହ୍ନ 3ଟା 20ରେ ରାଉରକେଲାରେ ଅବତରଣ କରିଥିଲା। ପ୍ରାୟ 25 ମିନିଟ୍ ପରେ ଅର୍ଥାତ୍ ଅପରାହ୍ନ 3ଟା 45ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା। ଆସନ୍ତା ଜାନୁଆରୀ 7 ତାରିଖଠାରୁ ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। 72 ସିଟ୍ ବିଶିଷ୍ଟ ATR 72 ବିମାନ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଏ ବର୍ଷ ବି ଓଡ଼ିଶା ନିରାଶ। ଗଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏ ବର୍ଷ ବି ଗଣତନ୍ତ୍ର ଦିବସ ପରେଡ ବେଳେ ଦିଲ୍ଲୀରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭାରତ ସରକାରଙ୍କ ପକ୍ଷରୁ 16 ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ଅନୁମତି ମିଳିଛି। ଏହି 16 ଟିକିଆ ତାଲିକାରେ ଓଡ଼ିଶାର ନାଁ ନାହିଁ। ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ପ୍ରଜ୍ଞାପନ ମେଢ଼ ବାବଦ ଚିଠିରେ ଓଡ଼ିଶାର ନାଁ ନାହିଁ। ଓଡ଼ିଶା ପକ୍ଷରୁ ଦୁଇଟି ମଡେଲ ପ୍ରଜ୍ଞାପନ ମେଢ଼ରେ ସ୍ଥାନ ଦେବା ପାଇଁ ପଠାଯାଇଥିଲା। ଏହି ଦୁଇ ମଡେଲ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର। ତେବେ ଭାରତ ସରକାରଙ୍କ ଚୂଡ଼ାନ୍ତ ତାଲିକାରେ ଓଡ଼ିଶାର ଦୁଇଟି ଯାକ ମଡେଲକୁ ସ୍ଥାନ ଦିଆଯାଇ ନାହିଁ। ପୂର୍ବରୁ 2016, 17 ଓ 2020ରେ ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ମଡେଲ। କିନ୍ତୁ ଏଥର ବି ବାଦ୍ ପଡ଼ିବା ପରେ ଲଗାତାର 3 ବର୍ଷ ଧରି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଦେଖିବାକୁ ମିଳିବ ନାହିଁ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ପରଲୋକ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଆଉ ନାହାନ୍ତି। ଶୁକ୍ରବାର ରାତି ପ୍ରାୟ 3ଟା 30ରେ ମୋଦିଙ୍କ ମା ହୀରାବେନଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ଗତ ଜୁଲାଇ ମାସରେ ହିଁ ସେ ନିଜର 100ତମ ଜନ୍ମଦିନ ପାଳନ କରିଥିଲେ। ବୁଧବାର ହୀରାବେନ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଗୁଜରାଟର ଅହମ୍ମଦାବାଦରେ ଥିବା ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ଦିନ ତାଙ୍କର ଚିକିତ୍ସା କରାଯାଇଥିଲେ ମଧ୍ୟ ଶୁକ୍ରବାର ଭୋର ସମୟରେ ହୀରାବେନଙ୍କ ମୃତ୍ୟୁ ଘଟିଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 10, ମାଙ୍କ ଅନ୍ତିମ ସଂସ୍କାର ସାରି କର୍ମକ୍ଷେତ୍ରକୁ ଫେରିଲେ ମୋଦି। ନିଜ ମାଙ୍କ ଅନ୍ତିମ ସଂସ୍କାର ପରେ କର୍ମକ୍ଷେତ୍ରକୁ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ମୋଦିଙ୍କ ମା ହୀରାବେନ ମୋଦିଙ୍କ ପରଲୋକ ପରେ ପ୍ରଧାନମନ୍ତ୍ରୀ ତାଙ୍କୁ କାନ୍ଧ ଦେଇ ଅନ୍ତିମ ସଂସ୍କାର କରିଥିଲେ। କାଲି ଗାନ୍ଧୀନଗରରେ ସମସ୍ତ ବିଧିବିଧାନ ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ କାଲି ତାଙ୍କ କାର୍ଯ୍ୟକ୍ଷେତ୍ରକୁ ତୁରନ୍ତ ଫେରି ଆସିଛନ୍ତି। ଗାନ୍ଧୀନଗରରେ ମା ହୀରାବେନଙ୍କ ଶେଷକୃତ୍ୟ ସମ୍ପନ୍ନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭର୍ଚୁଆଲ ଜରିଆରେ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିବା ସହିତ କେତେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। 7800 କୋଟି ଟଙ୍କାର ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ହାୱଡ଼ାରୁ ନୂଆ ଜଲପାଇଗୁଡ଼ିକୁ ସଂଯୋଗ କରୁଥିବା ପଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି। ନମ୍ବର 11, ଡାକଘର ଜମା ଉପରେ ଅଧିକ ସୁଧ ମିଳିବ, ପିପିଏଫ୍ ସୁଧହାର ଅପରିବର୍ତ୍ତିତ। ଯେଉଁମାନେ ଡାକଘରେ ଟଙ୍କା ଜମା କରନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ନୂଆବର୍ଷ ଉପହାର ଦେଇଛନ୍ତି। ଡାକଘରେ ଟଙ୍କା ଜମା ଉପରେ ପୂର୍ବ ଅପେକ୍ଷା ଅଧିକ ସୁଧହାର ମିଳିବ। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସମେତ କ୍ଷୁଦ୍ର ସଞ୍ଚୟ ଜମା ଯୋଜନା ଉପରେ ମଧ୍ୟ ସରକାର ସୁଧହାର ବୃଦ୍ଧି କରିଛନ୍ତି। ଏହି ଯୋଜନାଗୁଡ଼ିକର ସୁଧହାର ବର୍ତ୍ତମାନ 1.1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ବାଳିକା ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧିର ସୁଧହାର ପରିବର୍ତ୍ତନ କରାଯାଇ ନାହିଁ। ଜାନୁଆରୀ 1ରୁ ଜାତୀୟ ସଞ୍ଚୟ ପ୍ରମାଣପତ୍ର 7% ସୁଧ ମିଳିବ। ବର୍ତ୍ତମାନ ଏହା 6.8%। ସେହିପରି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାକୁ ବର୍ତ୍ତମାନର 7.6% ସୁଧ ବଦଳରେ 8% ସୁଧ ମିଳିବ। ଡାକଘର ସ୍ଥିର ଜମା ଯୋଜନା ଉପରେ ସୁଧହାର 1ରୁ 5 ବର୍ଷର 1.1%କୁ ବୃଦ୍ଧି ପାଇବ। ବର୍ଷିକିଆ ଡାକଘର ଜମା ଉପରେ 6.5% ଓ 2 ବର୍ଷିଆ ଡାକଘର ଜମା ଉପରେ 6.8% ସୁଧ ମିଳିବ। ନମ୍ବର 12, ଦୁର୍ଘଟଣା ପରେ ଜଳିଗଲା ରିଷଭ ପନ୍ତଙ୍କ କାର୍, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଟିମ୍ ଇଣ୍ଡିଆର କ୍ରିକେଟର ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ପନ୍ତଙ୍କ ମର୍ସିଡିଜ୍ କାର୍ ଗୋଟିଏ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସେହିପରି ପନ୍ତ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ, ପିଠି, ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। ଏବେ ସେ ହସ୍ପିଟାଲରେ ରହିଛନ୍ତି। ତାଙ୍କ ଆହତ ସମସ୍ୟା ଗୁରୁତର ଥିବାରୁ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ପନ୍ତ ନିଜେ ଡ୍ରାଇଭିଂ କରି ଦିଲ୍ଲୀରୁ ଉତ୍ତରାଖଣ୍ଡ ଆସୁଥିଲେ। କିନ୍ତୁ ରୁର୍କି ନିକଟରେ ଶୁକ୍ରବାର ଭୋର 5:30ରେ କାର୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ପନ୍ତ ଗାଡ଼ି ଚଳାଇବା ବେଳେ ସାମାନ୍ୟ ଶୋଇପଡ଼ିବାରୁ ଦୁର୍ଘଟଣା ଘଟିଛି। ଗାଡ଼ିର ବେଗ ଅଧିକ ଥିବାରୁ ଦୁର୍ଘଟଣା ପରେ ଏଥିରେ ନିଆଁ ଲାଗିଯାଇଥିଲା। Number 13, Airport Authority of India ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ Junior Executive Air Traffic Control ATC, manager ଓ ସିନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦରେ ନିଯୁକ୍ତି ଲାଗି 2023 ଜାନୁଆରୀ 21 ଯାଏଁ ଆଶାୟୀ ଅନଲାଇନରେ ଆବେଦନ କରିପାରିବେ। ବିଭିନ୍ନ ପଦରେ ନିଯୁକ୍ତି ଲାଗି ଯୋଗ୍ୟତା ଓ ସର୍ତ୍ତାବଳୀ ଭିନ୍ନ ରହିଛି। ଅନଲାଇନ୍ ଆବେଦନ 2022 ଡିସେମ୍ବର 22ରୁ ଆରମ୍ଭ ହୋଇସାରିଛି। 2023 ଜାନୁଆରୀ 21 ଯାଏଁ ଅନଲାଇନ୍ ଆବେଦନ ଚାଲୁ ରହିବ। ଆବେଦନକାରୀଙ୍କୁ 21 ଜାନୁଆରୀ ସୁଦ୍ଧା ଅନଲାଇନରେ ଅର୍ଥ ଜମା କରିବାକୁ ପଡ଼ିବ। Junior Executive Air Traffic Control 356ଟି ପଦ ଥିବାବେଳେ ମ୍ୟାନେଜର 2ଟି ପଦ, ଜୁନିୟର ଏକ୍ଜିକ୍ୟୁଟିଭ୍ 4ଟି ପଦ, ସିନିୟର ଆସିଷ୍ଟାଣ୍ଟ 2ଟି ପଦ, ଏଭଳି 364ଟି ପଦରେ ଭର୍ତ୍ତି କରାଯିବ। ଜୁନିୟର ଏକ୍ଜିକ୍ୟୁଟିଭ୍ ଏଟିସି ଲାଗି ଆବେଦନକାରୀ ବିଜ୍ଞାନରେ ସ୍ନାତକ ହାସଲ କରିଥିବା ଜରୁରୀ। ସେହିଭଳି ଅନ୍ୟ ସମସ୍ତ ପଦ ଲାଗି ସ୍ନାତକୋତ୍ତର କରିଥିବା ଆବଶ୍ୟକ। ନମ୍ବର 14, ଖଣ୍ଡଗିରି ଉଦୟଗିରି ମଝି ରାସ୍ତାରେ ବ୍ୟାରିକେଡ୍। ଖଣ୍ଡଗିରି ଓ ଉଦୟଗିରି ମଝି ରାସ୍ତାକୁ ବ୍ୟାରିକେଡ୍ ପକାଇ ବନ୍ଦ କରାଯାଇଛି। ପୂର୍ବରୁ ଓଭରହେଡ୍ ବ୍ୟାରିକେଡ୍ ଲଗାଇ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରାଯାଇଥିଲା। ଏବେ ବ୍ୟାରିକେଡ୍ ପକାଇ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଖଣ୍ଡଗିରି ଟ୍ରାଫିକ୍ ଛକ ପଟୁ ପାନ୍ଥିକା ନିକଟ ଶୌଚାଳୟ ପାଖରେ ଏବଂ ବିପରୀତ ପଟୁ ଜୟଦେବ ବାଟିକା ଉତ୍ତର ଫାଟକ ନିକଟରେ ବ୍ୟାରିକେଡ୍ ପକାଯାଇଛି। ଏବେ ଅସ୍ଥାୟୀ ବ୍ୟାରିକେଡ୍ ପକାଯାଇଥିବା ବେଳେ ଖୁବ୍ ଶୀଘ୍ର ସ୍ଥାୟୀ ବ୍ୟାରିକେଡ୍ ଲାଗିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଏବେ ଏହି ରାସ୍ତାରେ ବିଭିନ୍ନ ଫୁଲଗଛ ଓ ପ୍ରସ୍ତର କାରୁକାର୍ଯ୍ୟ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସୂଚନା ମିଳିଛି। ଏଏସ୍ଆଇ, ବିଏମ୍ସି, ଟ୍ରାଫିକ୍ ପୁଲିସ ଓ ପୂର୍ତ୍ତ ବିଭାଗର ମିଳିତ ପ୍ରୟାସରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଯାଆଁଳା ପାହାଡ଼ର ସୁରକ୍ଷା ପାଇଁ ଦୀର୍ଘ ବର୍ଷ ହେଲା ପଡ଼ି ରହିଥିବା ଏହି ପ୍ରସ୍ତାବକୁ କାଲିଠାରୁ କାର୍ଯ୍ୟକାରୀ କରାଯାଇଛି। ଏଣିକି ପର୍ଯ୍ୟଟକମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ି ପାର୍କିଂ କରି ଚାଲି ଚାଲି ଉଭୟ ପାହାଡ଼କୁ ଯିବେ। ନମ୍ବର 15, ଇସ୍ରାଏଲରେ ଷଷ୍ଠ ଥର ପାଇଁ ନେତାନ୍ୟାହୁ ସରକାର। ଇସ୍ରାଏଲରେ ପୁଣିଥରେ କ୍ଷମତାକୁ ଫେରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଦେଶରେ ଷଷ୍ଠ ଥର ପାଇଁ ସରକାର ଗଠନ କରିଥିବା ନେତାନ୍ୟାହୁ କାଲି ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନେତାନ୍ୟାହୁଙ୍କ ଘନିଷ୍ଠ ମିତ୍ରତା ରହିଥିବାରୁ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବା ସମ୍ଭାବନା ରହିଛି। କାଲି ଶପଥ ନେବା ପୂର୍ବରୁ ନେତାନ୍ୟାହୁ କହିଥିଲେ ଯେ ଆରବ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିସମାପ୍ତି ତାଙ୍କ ପାଇଁ ପ୍ରାଥମିକତା ରହିବ। 73 ବର୍ଷୀୟ ନେତାନ୍ୟାହୁ 1996ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 16, ନକଲି ଔଷଧ କାରବାର ମାମଲା, କ୍ୟାଲ୍ ଏଜେନ୍ସି ଉପରେ ଜିଏସ୍ଟି ଚଢ଼ଉ। କଟକରେ ନକଲି ଔଷଧ କାରବାର ମାମଲା ପୂର୍ବ ଅଭିଯୋଗରେ ଛନ୍ଦି ହୋଇଥିବା କଟକ ନିମଚଢ଼େଇ ସ୍ଥିତ କ୍ୟାଲ୍ ଏଜେନ୍ସି ଉପରେ କାଲି ବଡ଼ ଧରଣର ଜିଏସ୍ଟି ରେଡ୍ ହୋଇଛି। 15 ଜଣିଆ ଜିଏସ୍ଟି ଟିମ୍ କାଲି ଦିନ ତମାମ ଏହି ସଂସ୍ଥା ଉପରେ ଚଢ଼ଉ ଜାରି ରଖିଛି। ତା ସହିତ କ୍ୟାଲ୍ ଆସୋସିଏଟ୍ ନାମକ ଏକ ସଂସ୍ଥା ଉପରେ ମଧ୍ୟ ଚଢ଼ଉ ଜାରି ରହିଛି। ସଂସ୍ଥାର ଆର୍ଥିକ କାରବାରକୁ ନେଇ ଚଢ଼ଉ। ପୂର୍ବରୁ ନକଲି ଔଷଧ କାରବାର ମାମଲାରେ ଛନ୍ଦି ହୋଇଛି ଏହି ସଂସ୍ଥା। ସଂସ୍ଥାର ମାଲିକ ଗିରଫ ମଧ୍ୟ ହୋଇଥିଲେ। ସଂସ୍ଥା ନାମରେ ଟିକସ ଫାଙ୍କିବାର ଅଭିଯୋଗ ରହିଛି, କିନ୍ତୁ ତାର ସତ୍ୟାସତ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ। ଚଢ଼ଉ ପ୍ରକ୍ରିୟା ଜାରି ରହିବ ଏବଂ ସମସ୍ତ ତଥ୍ୟ ସାମ୍ନାକୁ ଆସିଲା ପରେ ଜିଏସ୍ଟି କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ସବୁକିଛି କହିବେ ବୋଲି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 17, ଶୀଘ୍ର ପାଣି ଭିତରେ ଦୌଡ଼ିବ ମେଟ୍ରୋ। ପାଣି ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। ବିଦେଶରେ ପାଣି ଭିତରେ ଟ୍ରେନ୍ ଚାଲୁଥିବା ଆପଣ ଦେଖିଥିବେ। ଏବେ ଭାରତରେ ଏହା ସତ ହେବାକୁ ଯାଉଛି। ଖୁବ୍ ଶୀଘ୍ର କୋଲକାତାରେ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଦୌଡ଼ିବ। ଏନେଇ କାମ ଚାଲିଥିବା ବେଳେ 2023 ମସିହା ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। କୋଲକାତା ମେଟ୍ରୋ ରେଲ୍ କର୍ପୋରେସନ ଅନୁସାରେ ପୂର୍ବ ପଶ୍ଚିମ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବ। ଏହି ପ୍ରକଳ୍ପରେ ପାଣି ଭିତରେ ମେଟ୍ରୋ ଚାଲିବ। ପ୍ରକଳ୍ପ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଣ୍ଡର ୱାଟର ମେଟ୍ରୋ ହୁଗୁଳି ନଦୀ ଭିତରେ ହାୱଡ଼ା ଓ କୋଲକାତାକୁ ଯୋଡ଼ିବ। ଏଥିପାଇଁ ହୁଗୁଳି ନଦୀ ଭିତରେ ଟନେଲ ନିର୍ମାଣ କରାଯାଉଛି। ଟନେଲ ନିର୍ମାଣ କାର୍ଯ୍ୟରେ ଜର୍ମାନୀ ଟେକ୍ନୋଲୋଜିର ବ୍ୟବହାର ହେଉଛି। ପାଣି ଭିତରେ ଟନେଲ ଲାଗି ପ୍ରାୟ 157 କୋଟି ଟଙ୍କା ପ୍ରତି କିଲୋମିଟର ଖର୍ଚ୍ଚ ହେବ, ଯାହାକି ଜର୍ମାନୀରେ ପ୍ରତି କିଲୋମିଟରରେ 120 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ନମ୍ବର 18, ବିହାର ବିଜେପିରେ ଫାଟ, ରାଜ୍ୟ ଉପସଭାପତିଙ୍କୁ ବହିଷ୍କାର କଲା ଦଳ।
ବିହାରରେ ଶାସନ କ୍ଷମତା ହାତରୁ ଚାଲିଯିବା ପରେ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଶାଖାରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ତାହାକୁ ଶୃଙ୍ଖଳିତ କରିବା ପାଇଁ ଦଳ ଶୁକ୍ରବାର ରାଜ୍ୟ ଉପସଭାପତି ରାଜୀବ ରଞ୍ଜନଙ୍କୁ ଅନୁଶାସନହୀନତା ପାଇଁ ଦଳରୁ ବରଖାସ୍ତ କରିଛି। ରଞ୍ଜନ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା ଦାବି କରିବାର କିଛି ସମୟ ପରେ ଡିସେମ୍ବର 29 ତାରିଖରେ ରାଜ୍ୟ ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଚିଠି ସେୟାର କରିଛି। ଜୟସ୍ୱାଲ ତାଙ୍କ ଚିଠିରେ ରଞ୍ଜନଙ୍କୁ ତାଗିଦ କରିଛନ୍ତି ଯେ ଦଳୀୟ ଲାଇନର ବିପରୀତ ବିବୃତ୍ତି ଦେବା ଜାରି ରଖିବା, ମୌଳିକ ଭାବରେ ଦିଆଯାଇଥିବା ଚେତାବନୀକୁ ଅଣଦେଖା କରିବା ଅତ୍ୟନ୍ତ ନିନ୍ଦନୀୟ। ଦଳର ରାଜ୍ୟ ଉପସଭାପତି ପଦରେ ଥାଇ ତୁମର ଉଚ୍ଚାରଣ ଏବଂ ଦଳର ପ୍ରତିଷ୍ଠା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଛି। ତେଣୁ ଏତଦ୍ୱାରା ଆପଣଙ୍କୁ ପଦବୀରୁ ମୁକ୍ତ କରାଯିବା ସହ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଉଛି ବୋଲି ଜୟସ୍ୱାଲ କହିଛନ୍ତି। ନମ୍ବର 19, ନୂତନ ପାର୍ଲାମେଣ୍ଟ ବିଲ୍ଡିଂରେ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ। ଆସନ୍ତା ମାର୍ଚ୍ଚରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ପାଇଁ ସାଂସଦ ଡକାଯିବା ପରେ ନୂତନ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ଅଧିକାରୀମାନେ କହିଛନ୍ତି ଯେ ନୂତନ ସଂସଦ ଭବନରେ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଫେବୃଆରୀ ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ନୂତନ ସଂସଦ ଭବନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ। ବଜେଟ୍ ଅଧିବେଶନ ପାରମ୍ପରିକ ଭାବରେ ଦୁଇଟି ଭାଗରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭାଗ ସାଧାରଣତଃ ଜାନୁଆରୀ 30 କିମ୍ବା 31ରେ ଦୁଇ ଗୃହର ମିଳିତ ବୈଠକ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହୁଏ। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇଥାଏ। ବଜେଟ୍ ଅଧିବେଶନର ପ୍ରଥମ ଭାଗ ସାଧାରଣତଃ ଫେବୃଆରୀ 8 କିମ୍ବା 9ରେ ସମାପ୍ତ ହୁଏ। ସଂସଦୀୟ ସୂତ୍ରରୁ ପ୍ରକାଶ ଯେ ଅଧିବେଶନର ଦ୍ୱିତୀୟ ଭାଗ ନୂତନ ସଂସଦ ଭବନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନର ଢାଞ୍ଚାକୁ ଲାଗି ରହିଛି। ନମ୍ବର 20, ପୁଣି ଗିରଫ ହେଲେ ଟିଏମ୍ସି ମୁଖପାତ୍ର ସାକେତ ଗୋଖଲେ। ପୁଣି ଥରେ ଟିଏମ୍ସିର ମୁଖପାତ୍ର ସାକେତ ଗୋଖଲେଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଗୁଜରାଟ ପୋଲିସ ସାକେତଙ୍କୁ ଦିଲ୍ଲୀରୁ ଗିରଫ କରିଥିବା ଜଣାପଡ଼ିଛି। କ୍ରାଉଡ୍ ଫଣ୍ଡିଂ ଜରିଆରେ ସେ ସଂଗ୍ରହ କରିଥିବା ଅର୍ଥକୁ ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗୁଜରାଟ ପୋଲିସ ତାଙ୍କୁ ଗିରଫ କରିଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସାକେତ ଗୋଖଲେଙ୍କୁ ଗୁରୁବାର ବିଳମ୍ବିତ ରାତିରେ ଅହମ୍ମଦାବାଦ ସାଇବର କ୍ରାଇମ୍ ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତାଙ୍କୁ ଏବେ ଅନ୍ୟ ଆଇନଗତ ପ୍ରକ୍ରିୟା ପାଇଁ ଏଠାକୁ ଅଣାଯାଇଛି। ସେ ପୋଲିସ ଟିମ୍ ସହ ଶୁକ୍ରବାର ଅପରାହ୍ନ ସୁଦ୍ଧା ଗୁଜରାଟରେ ପହଞ୍ଚିବେ। ନମ୍ବର 21, ନୋବେଲ ବିଜେତା ସୁ କିଙ୍କୁ 33 ବର୍ଷ ଜେଲଦଣ୍ଡ। ମିଆଁମାରର ନିଷ୍ଠୁର ସାମରିକ ଶାସନର ଅସହ୍ୟ ପରିଣାମ ଜନତାଙ୍କୁ ଭୋଗିବାକୁ ପଡୁଛି। ଦମନକାରୀ ସାମରିକ ଶାସକଙ୍କ ଅତ୍ୟାଚାର ଜାରି ରହିଛି। ଦୁର୍ନୀତି ଅଭିଯୋଗରେ ମିଆଁମାରର ଏକ କୋର୍ଟ ଶୁକ୍ରବାର ନୋବେଲ ପୁରସ୍କାର ବିଜେତା ଆଙ୍ଗ ସାନ୍ ସୁକିଙ୍କୁ କଠୋର ଜେଲଦଣ୍ଡାଦେଶ ଶୁଣାଇଛନ୍ତି। ଦେଶର ଲୋକପ୍ରିୟ ରାଜନୈତିକ ନେତ୍ରୀ 77 ବର୍ଷୀୟ ଅଙ୍ଗ ସାନ୍ ସୁକିଙ୍କୁ 33 ବର୍ଷ ଜେଲଦଣ୍ଡ ଦିଆଯାଇଛି। ସୁକି ଗତ 2021ରୁ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଦୁର୍ନୀତି, ୱାକି ଟକି ରଖିବା, କୋଭିଡ ନିୟମ ଉଲ୍ଲଂଘନ ଆଦି ଅଭିଯୋଗ ଲଗାଯାଇଥିଲା। ଶୁକ୍ରବାର ଦିନ ଏସବୁ ଦୋଷକୁ ସାବ୍ୟସ୍ତ କରି ସାମରିକ ଅଦାଲତ ତାଙ୍କୁ 33 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ସୁକି ମିଆଁମାରରେ ଦଶନ୍ଧି ଧରି ସାମରିକ ଶାସନ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ସେ ଦଶନ୍ଧି ଧରି ସେଠାରେ ଗଣତନ୍ତ୍ରର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଆସୁଛନ୍ତି। ନମ୍ବର 22, ଲକ୍ଷଦ୍ୱୀପ ପ୍ରଶାସନ ରାଷ୍ଟ୍ରୀୟ ସୁରକ୍ଷା ନେଇ 17 ଦ୍ୱୀପର ପ୍ରବେଶ ଉପରେ ଲଗାଇଲେ କଟକଣା। ଲକ୍ଷଦ୍ୱୀପ ପ୍ରଶାସନ ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି 36ରୁ 17 ଦ୍ୱୀପରେ ପ୍ରବେଶ ନେଇ କଟକଣା ଲଗାଇଛନ୍ତି। ଏଠାକୁ ଯିବା ପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅନୁମତି ଆବଶ୍ୟକ ହେଉଥିଲା। ଏବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଦଣ୍ଡ ପ୍ରକ୍ରିୟା ସଂହିତା ଧାରା 144 ଲାଗୁ ହେବ। ଆତଙ୍କବାଦୀ ଓ ଚୋରା କାରବାର ପାଇଁ ଏହି ଦ୍ୱୀପକୁ ବ୍ୟବହାର କରିବା ନିମନ୍ତେ ଉଦ୍ୟମ କରାଯାଉଛି ବୋଲି ଗୋଇନ୍ଦା ବିଭାଗ ଆଲର୍ଟ କରିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ କେତେକ ଶ୍ରମିକ ଅସ୍ଥାୟୀ ଘର କରି ବାସ କରୁଛନ୍ତି। ଏମାନଙ୍କୁ ଡରେଇ ଧମକେଇ କିମ୍ବା ତାଙ୍କ ବେଶରେ ଆତଙ୍କବାଦୀ ପ୍ରବେଶ କରିବା ଆଶଙ୍କା କରାଯାଉଛି। ଏବେ ସେହି ଦ୍ୱୀପକୁ ଖାଲି କରିବା ପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନଗୁଡ଼ିକର ସମ୍ପୂର୍ଣ୍ଣ ନିରୋଳା ରହୁଥିବାରୁ ଲୁଚି ଛପି ରହିବା କିଛି ବଡ଼ କଥା ନୁହେଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସମସ୍ତ ଦ୍ୱୀପଗୁଡ଼ିକୁ ଭଲ ଭାବେ ଯାଞ୍ଚ କରିବା ପରେ ଏହାର ପ୍ରବେଶ ଉପରେ କଟକଣା ଲଗାଯିବ। ନମ୍ବର 23, ପୁଣି କଂଗ୍ରେସକୁ ଫେରିପାରନ୍ତି ଗୁଲାମ ନବୀ ଆଜାଦ। ପୁଣି କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗୁଲାମ ନବୀଙ୍କ ଘର ବାହୁଡ଼ା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଜମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ହାତ ଧରିପାରନ୍ତି ଗୁଲାମ ନବୀ। ଗୁଲାମ ନବୀଙ୍କ ସହ ଯୋଗସୂତ୍ର ରକ୍ଷା କରିବାକୁ ଅମ୍ବିକା ସୋନିଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ନବୀଙ୍କୁ ଅମ୍ବିକା ପ୍ରସ୍ତାବ ଦେଇଛନ୍ତି। ଆଗେ ଯାତ୍ରାରେ ସାମିଲ ହେବାକୁ ପ୍ରସ୍ତାବ ଦେବା ପରେ ଦଳକୁ ଫେରିବା ବ୍ୟବସ୍ଥା ହେବ ବୋଲି କହିଛନ୍ତି ଅମ୍ବିକା। 52 ବର୍ଷର ସମ୍ପର୍କ ତୁଟେଇ ଗତ ଅଗଷ୍ଟ 26ରେ କଂଗ୍ରେସ ଛାଡ଼ିଥିଲେ ଗୁଲାମ ନବୀ। ଗତ ଅଗଷ୍ଟ 26 ତାରିଖରେ ଗୁଲାମ ନବୀ କଂଗ୍ରେସ ସହିତ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରି ଦଳରୁ ଇସ୍ତଫା ଦେଇଥିଲେ। କଂଗ୍ରେସର ସାମ୍ପ୍ରତିକ ଦୟନୀୟ ସ୍ଥିତି ପାଇଁ ସେ ରାହୁଲ ଗାନ୍ଧୀଙ୍କୁ ହିଁ ଦାୟୀ କରି ଦଳକୁ ବାଏ ବାଏ କହିଥିଲେ ଗୁଲାମ ନବୀ ଆଜାଦ। ନମ୍ବର 24, ଦୂଷିତ କାଶ ସିରପ୍ ଖାଇ 18 ଶିଶୁ ମୃତ୍ୟୁ ଘଟଣା, ରିପୋର୍ଟ ମାଗିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଭାରତୀୟ କାଶ ସିରପ୍ ଯୋଗୁଁ ଉଜବେକିସ୍ତାନରେ ପିଲାମାନଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଶୁକ୍ରବାର ଟ୍ୱିଟ୍ କରି କହିଛନ୍ତି, କାଶ ଔଷଧ ଡକ୍ ୱାନ୍ ମ୍ୟାକ୍ସରେ ଭୁଲ ରିପୋର୍ଟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡିସେମ୍ବର 29 ରାତିରୁ ମାରିୟନ ବାୟୋଟେକ୍ର ସମସ୍ତ ଔଷଧ ଉତ୍ପାଦକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଏହି ମାମଲାରେ ଅଧିକ ଯାଞ୍ଚ ଜାରି ରହିଛି। କାଶ ଔଷଧ ଯୋଗୁଁ ଉଜବେକିସ୍ତାନରେ 18 ଜଣ ଶିଶୁଙ୍କ ମୃତ୍ୟୁ ପରେ ନୋଇଡାର କମ୍ପାନୀ ମାରିୟନ ବାୟୋଟେକ୍ ଏବେ ବିବାଦ ଘେରରେ ରହିଛି। ଉଜବେକିସ୍ତାନର ଏହି ଦାବି ପରେ ଭାରତ ସରକାର ସତର୍କ ହୋଇଯାଇଛନ୍ତି। କେନ୍ଦ୍ର ସରକାର ଉଜବେକିସ୍ତାନରେ ମୃତ ଶିଶୁଙ୍କ ସମ୍ପର୍କରେ ଏକ ରିପୋର୍ଟ ମାଗିଛନ୍ତି। ନମ୍ବର 25, ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେବାକୁ ସ୍ମୃତି ଇରାନୀଙ୍କ ପାଖକୁ ଆସିଛି ନିମନ୍ତ୍ରଣ ପତ୍ର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେବା ପାଇଁ ଆମେଠି ସାଂସଦ ସ୍ମୃତି ଇରାନୀଙ୍କୁ ଜଣେ ସ୍ଥାନୀୟ କଂଗ୍ରେସ ନେତା ନିମନ୍ତ୍ରଣ ପତ୍ର ପଠାଇଥିବା ଜଣାପଡ଼ିଛି। ଜାନୁଆରୀ 3 ତାରିଖରେ ଗାଜିଆବାଦ ଦେଇ ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିବ। ଗୁରୁବାର ଦିନ କଂଗ୍ରେସ ନେତା ଦୀପକ ସିଂ ଆମେଠିର ବିଜେପି ସାଂସଦ ସ୍ମୃତି ଇରାନୀଙ୍କ ସହକାରୀ ବ୍ୟକ୍ତିଗତ ସଚିବ ନରେଶ ଶର୍ମାଙ୍କୁ ଉକ୍ତ ନିମନ୍ତ୍ରଣ ପତ୍ର ଦେଇ ଭାରତ ଯୋଡ଼ ଯାତ୍ରାରେ ଭାଗ ନେବାକୁ ଇରାନୀଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ପୂର୍ବତନ କାଉନସିଲ ସଦସ୍ୟ ଦୀପକ ସିଂ କହିଛନ୍ତି, ଭାରତ ଯୋଡ଼ ଯାତ୍ରାକୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ଲାଗି ଦଳର ବରିଷ୍ଠ ନେତାମାନଙ୍କଠାରୁ ନିର୍ଦ୍ଦେଶ ପାଇଛି। ତେଣୁ ମୁଁ ଭାବିଲି ସର୍ବପ୍ରଥମେ ଆମେଠି ସାଂସଦ ସ୍ମୃତି ଜୁବିନ ଇରାନୀଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବା ଉଚିତ। ନମ୍ବର 26, ପୁଣି ଏକ ଝଟକା, ବିଧାୟକ କ୍ୱାର୍ଟର ଛାଡ଼ିବେ ଆଜମ ଖାନ। ବିଧାୟକ କ୍ୱାର୍ଟର ଛାଡ଼ିବେ ଆଜମ ଖାନ। ସମାଜବାଦୀ ପାର୍ଟି ନେତା ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଆଜମ ଖାନଙ୍କୁ ଲକ୍ଷ୍ନୌରେ ଦାରୁଲ ସଫା ଇଲାକାରେ ଥିବା ବିଧାୟକ କ୍ୱାର୍ଟରକୁ ଛାଡ଼ିବାକୁ ପଡ଼ିବ। ଏହି କ୍ୱାର୍ଟରରେ ଏବେ ବିଜେପିର ନୂଆ ରାମପୁର ବିଧାୟକ ଆକାଶ ସକ୍ସେନା ରହିବେ। ଆଗରୁ ଆଜମ ଖାନଙ୍କ ନାମରେ ଥିବା କ୍ୱାର୍ଟରଟିକୁ ରାଜ୍ୟ ସରକାର ରଦ୍ଦ କରି ଆକାଶଙ୍କ ନାମରେ ଆଲର୍ଟ କରିଛନ୍ତି। ଲକ୍ଷ୍ନୌରେ ଥିବା ଦାରୁଲ ସଫା ଇଲାକାରେ ଥିବା 34 ବି କ୍ୱାର୍ଟରଟି ଆକାଶ ଏବେ ରହିବେ। ଏ ନିକଟରେ ହୋଇଥିବା ଉପନିର୍ବାଚନରେ ରାମପୁର ସଦର ଆସନରେ ବିଜେପି ପ୍ରାର୍ଥୀ ଆକାଶ ସକ୍ସେନା ସମାଜବାଦୀ ପାର୍ଟିର ଅସୀମ ରାଜାଙ୍କୁ 33,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ନମ୍ବର 27, ଜାତୀୟ ଭାରୋତ୍ତୋଳନରେ ଜ୍ୟୋତ୍ସ୍ନାଙ୍କୁ ସ୍ୱର୍ଣ୍ଣ, ପ୍ରୀତିସ୍ମିତାଙ୍କୁ କାଂସ୍ୟ। ତାମିଲନାଡୁର ନଗରକୋଏଲଠାରେ ଚାଲିଥିବା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିବା ଜ୍ୟୋତ୍ସ୍ନା ଶବର ସ୍ୱର୍ଣ୍ଣ ଏବଂ ପ୍ରୀତିସ୍ମିତାଙ୍କୁ କାଂସ୍ୟ ପଦକ ହାସଲ କରିଛନ୍ତି। ଦୁହେଁ ବାଳିକା ବିଭାଗ 40 କେଜି ବର୍ଗରେ ଭାଗ ନେଇଥିବା ବେଳେ ଜ୍ୟୋତ୍ସ୍ନା ମୋଟ 124 କେଜି ଭାରୋତ୍ତୋଳନ କରି ପ୍ରଥମ ସ୍ଥାନ ଏବଂ ପ୍ରୀତିସ୍ମିତା ମୋଟ 113 କେଜି ଭାରୋତ୍ତୋଳନ କରି ତୃତୀୟ ସ୍ଥାନ ଅକ୍ତିଆର କରିଥିଲେ। ଅନ୍ୟପକ୍ଷରେ ମହାରାଷ୍ଟ୍ରର ବୀଣାତାଇ ଆହେର 123 କେଜି ଭାରୋତ୍ତୋଳନ କରି ରୌପ୍ୟ ପଦକ ଲାଭ କରିଥିଲେ। ଗତ 27ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଜାନୁଆରୀ 7 ତାରିଖରେ ଶେଷ ହେବ। ନମ୍ବର 28, ଅଷ୍ଟ୍ରେଲିଆ ଜିତିଲା ଟେଷ୍ଟ ଶୃଙ୍ଖଳା। ମେଲବର୍ଣ୍ଣଠାରେ ଚାଲିଥିବା ବକ୍ସିଂ ଡେ ଟେଷ୍ଟ 4 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଏଥିରେ ଘରୋଇ ଅଷ୍ଟ୍ରେଲିଆ ଦଳ ଗୋଟିଏ ପାଳି ଓ 182 ରନ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରିଦେଇଛି। ପ୍ରଥମ ପାଳିରେ 189 ରନ୍ କରିଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ପାଳିରେ 204 ରନ୍ କରିପାରିଥିଲା। ଅଷ୍ଟ୍ରେଲିଆ 8 ୱିକେଟରେ 575 ପ୍ରଥମ ପାଳି ଘୋଷଣା କରିଥିଲା। ଏଥିସହିତ ପ୍ରଥମ ଟେଷ୍ଟକୁ 6 ୱିକେଟରେ ଜିତିଥିବା ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 2-0ରେ ଅଗ୍ରଣୀ ସହ ଆଗୁଆ ଜିତି ନେଇଛି। ନିଜର ଶତକୀୟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିବା ଡେଭିଡ୍ ୱାର୍ଣ୍ଣର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ନମ୍ବର 29, ଗୁଣୁପୁରରେ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ। ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ 2023 କପ୍ ରାଜ୍ୟବ୍ୟାପୀ ଜିଲ୍ଲାଗୁଡ଼ିକରେ ବୁଲୁଛି। ଗତକାଲି ରାତି ପ୍ରାୟ 8ଟାରେ ଗୁଣୁପୁର ମିନି ଷ୍ଟାଡିୟମରେ ପହଞ୍ଚିଛି ପୁରୁଷ ହକି ବିଶ୍ୱକପ୍। ପାରଳାଖେମୁଣ୍ଡିରୁ ଗୁଣୁପୁରରେ ପହଞ୍ଚିବା ପରେ ଗୁଣୁପୁର ମିନି ଷ୍ଟାଡିୟମରେ ଭବ୍ୟ ସ୍ୱାଗତ କରିଥିଲେ ଜିଲ୍ଲା ପ୍ରଶାସନ ଓ ଲୋକେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କଲେଜ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବାସିନ୍ଦା ଉତ୍ସୁକତାର ସହ ଟ୍ରଫି ଅପେକ୍ଷାରେ ଥିଲେ। ଏନ୍ସିସି କ୍ୟାଡେଟ୍ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ଆଇଆର୍ବିଏନ୍ର ଯବାନମାନେ ନିଜର ବ୍ୟାଣ୍ଡ ବଜାଇ ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାର ଆଦିବାସୀ ସଂସ୍କୃତି ନୃତ୍ୟ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ନମ୍ବର 30, ରଣଜୀ ଟ୍ରଫି, ହରିୟାଣା ବିପକ୍ଷରେ ଓଡ଼ିଶା ହାସଲ କଲା 3 ପଏଣ୍ଟ। ରଣଜୀ ଟ୍ରଫି କ୍ରିକେଟରେ ହରିୟାଣା ବିପକ୍ଷରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ ଡ୍ର ରହିଥିଲେ ମଧ୍ୟ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା ଏହି ପଏଣ୍ଟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ହରିୟାଣା 329 ରନ୍ କରିଥିଲା। ଜବାବରେ ଓଡ଼ିଶା 414 ରନ୍ କରି 76 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ହରିୟାଣା 4 ୱିକେଟ୍ ବିନିମୟରେ 384 ରନ୍ ସଂଗ୍ରହ କରିଥିଲା। ଅଙ୍କିତ କୁମାରୀ 172 ରନ୍ କରି not out ଥିବା ବେଳେ ହିମାଂଶୁ ରାଣା 98 ରନ୍ କରିଥିଲେ। ଜୟନ୍ତ ବେହେରା 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଉ 50 ଓଭର ଖେଳ ବାକି ଥିବା ବେଳେ ଓଡ଼ିଶା ସମ୍ମୁଖରେ 309 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏକ ୱିକେଟ୍ ହରାଇ ଓଡ଼ିଶା 110 ରନ୍ କରିଥିବା ବେଳେ ଉଭୟ ଅଧିନାୟକ ମ୍ୟାଚ୍ ଅଧାରୁ ବନ୍ଦ କରିବା ପାଇଁ ରାଜି ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।